ଆମ ଚ୍ୟାନେଲ୍ ଯାତ୍ରା ସାଥୀକୁ ଆପଣଙ୍କୁ ସ୍ୱାଗତ।
ଆଉ ଯାତ୍ରା ସାଥୀକୁ ଆମେ ସମସ୍ତେ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛୁ।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋର ପରିଚୟ ହେଉଛି କୃପାନିଧି ଆଚାର୍ଯ୍ୟ, ବରିପଦା ଯାତ୍ରା ମହାବୀର କମିଟିର ମୁଁ ସମ୍ପାଦକ ଅଛି।
ଆପଣଙ୍କର ଅନୁଷ୍ଠାନ କେତେ ବର୍ଷର ଯାତ୍ରା ଅନୁଷ୍ଠାନ?
ଆମର 5 ବର୍ଷ ହେଲା ଯାତ୍ରା ଅନୁଷ୍ଠାନ ଚାଲିଛି। ପ୍ରଥମେ ବାଘାଯତୀନ ଆସିଥିଲା, ତାପରେ କଳିଙ୍ଗ, ତାପରେ ସୂର୍ଯ୍ୟ ମନ୍ଦିର, ଏ ବର୍ଷ ସ୍ୱର୍ଣ୍ଣମହଲ ଆସୁଛି। ଆଉ ସ୍ୱର୍ଣ୍ଣମହଲର ଯାତ୍ରା ଟିକଟ ପ୍ରଚୁର ପରିମାଣରେ ଲୋକ ଲାଇନ୍ ଦେଇକି କିଣୁଛନ୍ତି। ସେଥିପାଇଁ ଆମ ସମସ୍ତ କର୍ମକର୍ତ୍ତା ଆଗ୍ରହ ସହକାରେ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି। ଆମର ଦର୍ଶକ ବନ୍ଧା ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦର୍ଶକ ନିଶ୍ଚିତ ଭାବରେ ଆସିବେ ଆଉ ଟିକଟ ମଧ୍ୟ ଆମର ସେଇ ହିସାବରେ ବିକ୍ରି ଚାଲିଛି।
ଏଇଠି ଆମର ଗାଁ ଗହଳି ଅଞ୍ଚଳ, ତ ଟିକେଟର ମୂଲ୍ୟ ହ୍ରାସ କରିବା ଦରକାର ନା ସେମିତି ରହିବା ଦରକାର?
ଟିକଟର ମୂଲ୍ୟ ପ୍ରକୃତରେ ହ୍ରାସ ହେବା ଦରକାର, କିନ୍ତୁ ପାର୍ଟିର ବଜେଟକୁ ଲକ୍ଷ୍ୟ କରି ଅନୁଷ୍ଠାନ ବାଧ୍ୟ ହେଉଛି ଟିକଟର ଦାମ ବଢ଼ାଇବା ପାଇଁ। ତେଣୁ ଯଦି କଳାକାର ଭାଇମାନେ ସମସ୍ତେ ଅନୁଭବ କରନ୍ତେ ଆମର ପାଉଣା ଆମେ ଯେତିକି ଆବଶ୍ୟକ ସେତିକି ନେବା, ତାହେଲେ ସୁରୁଖୁରୁରେ ସବୁ ଦର୍ଶକ ଦେଖିପାରନ୍ତେ।
ର ସଭାପତିଙ୍କୁ ପଚାରି ବୁଝିବା କେମିତି କ'ଣ ପ୍ରସ୍ତୁତି ପର୍ବ ରଖିଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲ ପାଇଁକା।
ନା, ପ୍ରସ୍ତୁତି ସବୁ ପିଲାମାନଙ୍କୁ ନେଇକି ଆମର ଯେ ମେମ୍ବର ଅଛନ୍ତି ସେମାନଙ୍କର ସହଯୋଗ ସତ୍କାର ଚାଲିଛି ଆଉ ଆଶା କରାଯାଉଛି ସବୁ ଭଲ ହେବ।
ନାଇଁ, ବର୍ତ୍ତମାନ ଯେଉଁ ଚାଲିଛି ଆମର ଯାତ୍ରା ଜଗତରେ ଲାଭ ଆଉ କ୍ଷତିର ନିକିତିରେ ତଉଲୁଛନ୍ତି, ତ ବହୁତ କମିଟି ମୁହଁ ଫେରାଉଛନ୍ତି ଯାତ୍ରା ଅନୁଷ୍ଠାନ ଆଣିବା ପାଇଁକା। ସେ ବିଷୟରେ ଆପଣ କ'ଣ ରଖିଛନ୍ତି ମତ ଯେ ଲାଭ କ୍ଷତି ଭିତରେ ଯାତ୍ରା ପାର୍ଟି ଆପଣ ଦୂରେଇ ଯିବେ ନା ଏମିତି ଯାତ୍ରା ପରିବେଷଣ ହେଇ ଚାଲିଥିବ?
ନା, ଲାଭ କ୍ଷତି ତ ଲାଗି ରହିଛି ସବୁ କମିଟିର। ତେଣୁ ଆମର ମାନେ ସ୍ରଷ୍ଟା ଯିଏ ଆମର ସମ୍ପାଦକ ପ୍ରଥମରେ ଯିଏ କହି ଆସିଥିଲେ, ଆମର ଯାତ୍ରା ଲସ୍ ହେଲେ ବି ଏଠି କମିଟି ଅଛି, କ୍ଷତି ହେଲେ ବି ଲାଭ ହେଲେ ବି କମିଟି ଅଛି। ତେଣୁ ଲାଭ କ୍ଷତିର ହିସାବ ରଖା ହେଉନି, ଯେହେତୁ ଆମର କମିଟି ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ପକାଇବା ପାଇଁ। ନା, ଦର୍ଶକ ବହୁତ ଭଲ ଆସେପ୍ଟ କରୁଛନ୍ତି, ଯେହେତୁ ସ୍ୱର୍ଣ୍ଣମହଲ ଭଲ ପାର୍ଟି ଆଉ ଓଡ଼ିଶାର ଗୋଟେ ନାମକରା ପାର୍ଟି ବା ଭଲ ଆର୍ଟିଷ୍ଟ ରଖିଛି। ତେଣୁ ସେଇ ଦୃଷ୍ଟିରୁ ଆମର ଦର୍ଶକ ଭଲ। ଆମ
କେଉଁ କେଉଁ ନାଟକ ଆପଣଙ୍କୁ ଭଲ ଲାଗିଛି ଯାତ୍ରା ସ୍ୱର୍ଣ୍ଣମହଲରେ?
ଆମର ସ୍ୱର୍ଣ୍ଣମହଲରେ ନାଟକ ହାଟ ବସିଛି ହଟନଗରୀ, ଗେହ୍ଲା ପୁଅ ଆଉ ଅଧା ବାଟରେ ଅନ୍ଧାର, ଏଇସବୁ ନାଟକ ଆମକୁ ଭଲ ଲାଗିଛି।
ବିଷୟରେ କ'ଣ କହିବେ?
ନାଟକ ତ ବହୁତ ଭଲ ପାର୍ଟି ପରିବେଷଣ କରୁଛି, ଆମେ ଯାହା ଖବର ପାଇଛୁ। ଆଉ ଏଠିକାର କମିଟିର ପିଲାମାନଙ୍କର ଏତେ ଆଗ୍ରହ ଯାତ୍ରା ପ୍ରତି, ତେଣୁ ସେ ପାଇଁ ଆମେ ଏ ବର୍ଷ ଯାତ୍ରା ପକାଇବା ପାଇଁ।
ବରିପଦା ଆମର କଳାର ମାଟି ବାଲେଶ୍ୱର ଜିଲ୍ଲାରେ ଆମେ ଜାଣିଛୁ, ତ ସେଇଠି ତ ଯାତ୍ରାଟା ହେବା ନିହାତି ସୁନିଶ୍ଚିତ। ପ୍ରତ୍ୟେକ ପର୍ବପର୍ବାଣୀ ଆମ ଯାତ୍ରା ହୁଏ, ତ ଯାତ୍ରାଟା ହେବା ସୁନିଶ୍ଚିତ। ସେଥିରେ ଆପଣ ଏ ବର୍ଷ ସ୍ୱର୍ଣ୍ଣମହଲ ପୂର୍ବରୁ କୋଣାର୍କ ଥିଲା, ଅନେକ ଯାତ୍ରା ପାର୍ଟି ଅନୁଷ୍ଠିତ ହେଇଛି, ତ ଏ ବର୍ଷ ସ୍ୱର୍ଣ୍ଣମହଲ ବାଜିମାତ କରିବ?
ହଁ, ସ୍ୱର୍ଣ୍ଣମହଲ ଏଥର ଆମେ ଆଶା କରୁଛୁ ନିଶ୍ଚିତ ଆମେ ଭଲ ରେଜଲ୍ଟ ପାଇବୁ ଆଉ ନାଟକ ବି ଭଲ ହେବ। ଆଉ ଆମର କମିଟିର ପିଲାମାନଙ୍କର ଯେଉଁ ପ୍ରକାର ଆଗ୍ରହ ଅଛି, ଆମେ ଆଶା କରୁଛୁ ନିଶ୍ଚିତ ଏଥର ଯାତ୍ରା ଭଲ ହେବ।
ଆପଣ ନାଟକ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନାଟକ ଏଠାରେ ବହୁତ ଭଲ ଭଲ ନାଟକ ଯାତ୍ରା ସ୍ୱର୍ଣ୍ଣମହଲ ପରିବେଷଣ କରିବ। ତାର ବହୁତ ସବୁଠାରୁ ଭଲ ନାଟକ ହେଉଛି ହାଟ ବସିଛି ହଟନାଗରୀ, ଯେଉଁଟାକି ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ନାମ ବି କରିଛି। ଆଉ ଏଠାରେ ଆମର ତିନିଟା ନାଟକ ହେବ। ଗୋଟେ ହେଲା ହାଟ ବସେଇଛି ହଟନାଗରୀ, ଅଧା ବାଟରେ ଅନ୍ଧାର ହେଲା, ଆହ୍ଲାରେ ସେ ଗେହ୍ଲା ପୁଅ।
ମୁଁ ଯାତ୍ରା ସାଥୀ ଚ୍ୟାନେଲକୁ ସ୍ୱାଗତ। ମୋର କହିବା କଥା ହେଉଛି ଯେ ଯାତ୍ରା ସ୍ୱର୍ଣ୍ଣମହଲ ମାଲିକ ଏତେ ସୁନ୍ଦର ଲୋକ, ମୁଁ ତାଙ୍କ କଥା ଶୁଣି ମୁଁ ଭାବିନି ଇଏ ପାର୍ଟି ବହୁତ ଭଲ ହେଇଥିବ। ମୁଁ ନିଜେ ଦେଖିବା ପାଇଁ ଗଲି, ଦେଖିଲା ମାନେ ଦେଖିଲି ତା ନାଟକ ହେଉଛି ହାଟ ବସି ହଟନାଗରୀ, ଏତେ ସୁନ୍ଦର ନାଟକ। ମୁଁ ଦର୍ଶକମାନଙ୍କୁ ଆହ୍ୱାନ ଦେଉଛି ଏ ନାଟକ ଆସି ଦେଖନ୍ତୁ, ପାରିବାରିକ ନାଟକ, ଶିଖିଲା ଭଳିଆ ନାଟକ। ଆରାମସେ ବରିପଦା ଯାତ୍ରା ପଡ଼ିଆ ଦେଖନ୍ତୁ, ଘରକୁ ଯାଆନ୍ତୁ।
ବରିପଦା ଯାତ୍ରା କମିଟିର ମୁଁ ଜଣେ କର୍ମକର୍ତ୍ତା। ମୋ ନାଁ ଗଜେନ୍ଦ୍ର ବୁଗୁଡ଼େଇ, ବରିପଦା ପଞ୍ଚାୟତ। ଏ ବର୍ଷ ଆମର ସ୍ୱର୍ଣ୍ଣମହଲ ଆସିଛି, ଯେଉଁଥିପାଇଁ କି ଆମ ଅଞ୍ଚଳର ଲୋକମାନେ ହାହାକାର ସୃଷ୍ଟି କରି ଚାଲିଛନ୍ତି, କାହିଁକିନା ସ୍ୱର୍ଣ୍ଣମହଲ ଦେଖିବା ପାଇଁ ଏଥର ଗୋଟେ ସୁଯୋଗ ପାଉଛନ୍ତି। ସ୍ୱର୍ଣ୍ଣମହଲ ବହୁତ ଦିନ ଧରିକି ବରିପଦା ପଞ୍ଚାୟତରେ ଯେ କମିଟି, ସେ କମିଟି ଯାତ୍ରା କମିଟିର ଲୋକମାନଙ୍କର ଆଶା ଥିଲା ସ୍ୱର୍ଣ୍ଣମହଲ ଗୋଟେ ବର୍ଷ ଆଣିକି ଲୋକମାନଙ୍କୁ ଦେଖାଇବା ପାଇଁ। ଏ ବର୍ଷ ସେ ସୁଯୋଗ ମିଳିଛି, ଯାହାଫଳରେ ଆମେ ସ୍ୱର୍ଣ୍ଣମହଲ ପାଇଛୁ। ଆପଣମାନଙ୍କୁ ସ୍ୱର୍ଣ୍ଣମହଲ ଦେଖେଇବୁ। ସ୍ୱର୍ଣ୍ଣମହଲର କେମିତିକା ମାନେ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ଆର୍ଟିଷ୍ଟ ମାନେ ରହିଛନ୍ତି, କଳାକାରମାନେ, ସେମାନଙ୍କର ତାଙ୍କର କାରୁକାର୍ଯ୍ୟ ଦେଖିକି ଆପଣମାନେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ।
ମନୋରଞ୍ଜନ ଅଛି, ଭରପୁର ମେଲୋଡ଼ି ସହିତ ଭରପୁର ଡ୍ୟାନ୍ସ, ସବୁ ଭରପୁର। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ବାପି ପଣ୍ଡା ବରିପଦା ବା ହନୁମାନ ପଡ଼ିଆରେ ଆପଣମାନେ ନାଟକରେ ମଜା ନିଅନ୍ତୁ। ମହଲ ଫେବୃଆରୀ 19ରୁ ଆରମ୍ଭ ହେଉଛି, 21ରେ ଶେଷ ହେଉଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭରପୁର ସହିତ ଦେଖନ୍ତୁ ଏବଂ ନାଟକର ମଜା ନିଅନ୍ତୁ।